ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ଦୋସ୍ତ ଆଦିତ୍ୟ ନାରାୟଣ ପଣ୍ଡା। ତ ଆଜି ମୋର ସେକେଣ୍ଡ ଷ୍ଟୋରି। ଲାଇଫ୍ରେ ତ ବହୁତ ସାରା ଷ୍ଟୋରି ଅଛି, ଆଜି ସେକେଣ୍ଡ ଷ୍ଟୋରି କ'ଣ ଶୁଣେଇବି ମୁଁ ବି ଏପର୍ଯ୍ୟନ୍ତ ଭାବିନି। ତଥାପି ଲାଇଫ୍ରେ ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଡେ ମୋ ପାଇଁ ଯଦି ଥିଲା, ଯେଉଁଟାକି ମୁଁ ସଂଘର୍ଷ କରିଥିଲି, ଯଦି ଦେଖିବାକୁ ଯିବି ତ ସେଇଟା ମୋର +2 କ୍ୟାରିୟର। ତ +2 କ୍ୟାରିୟରରେ ମୁଁ ଯେଉଁ ମିଷ୍ଟେକ୍ କରିଥିଲି, ଆଜି ପର୍ଯ୍ୟନ୍ତ ମାନେ ମୋତେ ଖରାପ ଲାଗେ କି ମୁଁ ଏମିତି ଗୋଟେ ଡିସିସନ୍ ନେଇଥିଲି। ମୁଁ ଯେତେବେଳେ +2 ଆଡ଼ମିସନ୍ କଲି, ଲୋକାଲ୍ କଲେଜରେ ଆଡ଼ମିସନ୍ କରିଥିଲି। ଆମ ପାଖରେ ନାମୀ କଲେଜ ଗୋଟେ କଲେଜ ଥିଲା, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ମୋ ଘର କେଉଁଝର ଡିଷ୍ଟ୍ରିକ୍ଟ, ମୁଁ ଆଗରୁ କହିଛି। ତ ମୁଁ +2 ଫାର୍ଷ୍ଟ ଇୟର୍ରେ ଯେତେବେଳେ ଆଡ଼ମିସନ୍ କଲି, ବାସ୍ ବହୁତ ବଢ଼ିଆ ଦିନ ଥିଲା, କାରଣ ଜଷ୍ଟ ନୂଆ ନୂଆ ସ୍କୁଲରୁ ଯାଇକି କଲେଜରେ ପହଞ୍ଚିଛି। ଆଉ ସେଠି କିଛି ରୁଲ୍ ଆଉ ରେଗୁଲେସନ୍ ନାହିଁ କଲେଜ ଭଳିଆ। ମାନେ ସେଠି ଅଲଗା ଟାଇପ୍ର କଲେଜର ଏନଭାଇରନମେଣ୍ଟ ଆଉ ସ୍କୁଲ ଲାଇଫ୍ ଗୋଟେ ଅଲଗା ଟାଇପ୍ର। ସ୍କୁଲ ଲାଇଫ୍ ପୁରା ଘିସା ପିଟା ଯେମିତିକି ସକାଳେ ଯାଅ ଟ୍ୟୁସନ୍, ତାପରେ ଆସ, ଗାଧେଇ ଖାଇ ଯାଅ ସ୍କୁଲ। ସ୍କୁଲରେ 8ଟା ପିରିୟଡ଼, ସେ ପୁଣି ମାନେ କ'ଣ ସପ୍ତାହରେ ଗୋଟେ କି 2ଟା ଦିନ ଦେଖିବ ଖେଳ ପିରିୟଡ଼ ଥିବ, ନହେଲେ ଆଉ ନଥିବ। ତାପରେ ପୁଣି ଆସିକି ଘରେ ଖାଇଦିଅ, ପୁଣି ଘିସା ପିଟା ଯେମିତି ଯାଅ ଟ୍ୟୁସନ୍ ଯାଅ, ସେଠୁ ଆସ, ସେଠୁ ଆସିକି ଖାଇକି ଶୋଇପଡ଼। ରାତିରୁ ବାପା ଡାକିବ, ମା ଡାକିବ, ଏରେ ଉଠ, ପଢ଼ିବୁ, ଇଏ କର, ସେ କର। ସ୍କୁଲ ଲାଇଫ୍ରେ ଜାଣିଥିବ ପୁରା ଘିସା ପିଟା ଯେମିତିକି। କିନ୍ତୁ ଯେତେବେଳେ ଫାଷ୍ଟ ପହଞ୍ଚିଗଲି କଲେଜରେ, ରୁଲ୍ ଆଉ ରେଗୁଲେସନ୍ କିଛି ନାହିଁ। ମାନେ ଲାଗିଲା ଯେମିତି ମୁଁ ପୁରା ଫ୍ରିଡ଼ମ୍ ପାଇଗଲି, ପୁରା ଆଜାଦ ମୁଁ, ମାନେ ଯୁଆଡ଼େ ଯାହା ଚାହିଁବି କରିପାରିବି। ଘରେ ସେଠି କେହି ନାହାନ୍ତି, ମୋତେ ଦେଖୁନାହାନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ପାଠ ପଢ଼ୁଛି କି ନାହିଁ, କ୍ଲାସ୍ ଗଲି କେତେ ନ ଗଲି କେତେ, ସେମିତି କିଛି ବି ମ୍ୟାଟର୍ ନାହିଁ। କଲେଜରେ ଲେକ୍ଚର୍ କିଛି ବି କହିବେନି, କାରଣ ବହୁତ ସାରା ପିଲା କଲେଜରେ ଜାଣିଥିବ। ଆଉ ସ୍କୁଲର ଗୋଟେ କ୍ଲାସ୍ରେ ଅତି ଯେଉଁ 30, 40, 50, 100, 150, ବଡ଼ ମାନେ ସ୍କୁଲ ହେଲେ ତ। କିନ୍ତୁ କଲେଜରେ ବହୁତ ସାରା ପିଲା, ତ ସେଠି ସାର୍ ସମସ୍ତଙ୍କୁ ଚିହ୍ନି ପାରିବେନି। ତ ସେଇଟାର ବହୁତ ଗୁଡ଼ାଏ ମାନେ ଆଡ଼ଭାଣ୍ଟେଜ୍ ମିଳିଯାଏ ମାନେ ଭଲ ପିଲାଙ୍କୁ ଖରାପ ହେବା ପାଇଁ। ମୁଁ ତ ପୁରା +2 ଫାର୍ଷ୍ଟ ଇୟର୍ ପୁରା ବିତେଇ ଦେଇଛି। ଯିବି କମନ୍ ରୁମ୍ରେ ଯିବି, ପଶିଯିବି, ବଡ଼ ବଡ଼ ବେଞ୍ଚ ପଡ଼ିଥିବ, ଆଉ ବାସ୍ ବ୍ୟାଗ୍ଟା ନେଇଥିବି, ସେଇଟା ତକିଆ କରିକି ମୁଣ୍ଡ ଦେଇକି ଶୋଇପଡ଼ିବି ପୁରା 10ଟାରୁ। ପଖାଳ ଭାତ ପୁରା ସକାଳୁ ଖାଇକି ଯାଇଥିବି, ଶୋଇପଡ଼ିବି। ବାସ୍ 2ଟା କି 3ଟା ହେବ, ବାସ୍ ପିଲା ସାଙ୍ଗ ପିଲା ଡାକିବେ କି ଚାଲ ଆଜି ତ ଘରକୁ ଯିବା। ସେଠୁ ମୋର ବ୍ୟାଗ୍ ବସ୍ତାନି ଧରିଲି, ପଳେଇ ଆଇଲି କଲେଜରୁ ଘରକୁ। ଘରେ ଆସିକି ପହଞ୍ଚିଗଲି, କିଛି ନାହିଁ, 2ଟା 3ଟାରେ ଘରେ ବସିବି, ଖାଇଦେବି, ଖାଇଦେଇକି ଯାଇ ତାସ ବାଡ଼େଇବି। ମାନେ ପୁରା ଏମ୍ଲେସ୍ ଲାଇଫ୍। ମାନେ ଆକ୍ଚୁଆଲି ମୁଁ କାହିଁକି +2 ଆଡ଼ମିସନ୍ କରୁଛି, +2ରେ କ'ଣ ପାଇଁ ମୁଁ ଷ୍ଟ୍ରିମ୍ ଆର୍ଟ୍ସ ନେଇଥିଲି, ସେମିତି କିଛି ବି ଇରାଦା ନାହିଁ। ଭଲ ବ୍ରେନ୍ ଥିଲା। ଆକ୍ଚୁଆଲି ମୁଁ ଚାହିଁଥିଲେ ବି ସାଇନ୍ସ ନେଇକି ଗୋଟେ ଭଲ ରେଜଲ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ଆର୍ଟ୍ସରେ କାହିଁକି ନେଲି ମୁଁ ବି ଜାଣିନି। ବିନା ମତଲବରେ ମୁଁ ଆର୍ଟ୍ସ ନେଲି, ବିନା ମତଲବରେ କଲେଜ କଲି, ବିନା ମତଲବରେ ସେଠି ମୋ କ୍ଲାସ୍ ସହିତ କୌଣସି ମତଲବ ନାହିଁ ମୋର ନାହିଁ। ବିନା ମତଲବରେ କ'ଣ କଲି, ଶୋଇପଡ଼ିଲି। ମାନେ ଡେଲି କଣ୍ଟିନ୍ୟୁଅସଲି ମୋର ପୁରା ବର୍ଷକ ଚାଲିଲା, ଏଇଆ ଚାଲିଲା। ଆଉ ଘରେ ଆସିକି ଖାଇଦେବି 2ଟା 3ଟା ବେଳେ, ଖାଇଦେଇକି ତାସଟା ବାଡ଼େଇଦେବି ଦିନ 5ଟା ପର୍ଯ୍ୟନ୍ତ, ବାସ୍। ତାପରେ ସନ୍ଧ୍ୟାବେଳକୁ କିଛି ନାହିଁ, ବାସ୍ ଖାତା ଖଣ୍ଡେ ଧରିମି, ଡଟ୍ ଖଣ୍ଡେ ଧରିମି ବାହାରି। କିନ୍ତୁ ମୋର ସଉକ ହେଉଛି ମୁଁ କବିତା ଫବିତା ଲେଖେ। ତ କବିତା ଯଦି ଲେଖେ, ତ ମୁଁ ଆଉ କେତେବେଳେ ମୁଁ କବିତା ଶୁଣେଇବି। ଆଉ କବିତା ଲେଖା ଆରମ୍ଭ କରିଥିଲି। ମାନେ ଗୋଟେ କବିତା ଲେଖିଦେଲା ବେଳକୁ ମୋର ପ୍ରାୟ 8ଟା 9ଟା ହେଇଯାଇଥିବ, ମାନେ ନିଜର ସଉକ ପାଇଁ। ଆକ୍ଚୁଆଲି ଏଇଟା ପାଠରେ କିଛି 2 ଟଙ୍କାର ଭ୍ୟାଲୁ ନାହିଁ କବିତା ଲେଖିବାରେ, ମାନେ ନିଜ ସଉକ ପାଇଁ ମୋତେ ଭଲ ଲାଗେ, ମୁଁ ଲେଖିଦିଏ, ଲେଖିଦେମି। ତାପରେ 8ଟା 9ଟା ହେଲେ ଖାଇଦେମି, ଶୋଇପଡ଼ିବି। ଡେଲି ଲାଇଫ୍ଟା ଏମିତି ଚାଲେ। କିଛି ବି ମୋ ଲାଇଫ୍ରେ ସେମିତି କିଛି ମୁଁ +2 କାହିଁକି କଲି, କ'ଣ ପାଇଁ ଆର୍ଟ୍ସ ନେଲି, କ'ଣ ପାଇଁ କଲେଜ ଯାଉଛି, ମାନେ କ'ଣ ପାଇଁ ତାସ ଖେଳୁଛି, କ'ଣ ପାଇଁ କବିତା ଲେଖୁଛି, କିଛି ବି ମୋର ଇରାଦା ନାହିଁ। ବାସ୍ ଖାଲି ଏମିତି ଜୀବନ ଚାଲିଛି ଯେ ଚାଲିଛି। ତାପରେ ଯେତେବେଳେ +2 ସେକେଣ୍ଡ ଇୟର୍ ହେଇଗଲା, ସେଇଠୁ ମୋର ମିଷ୍ଟେକ୍ ବେଶୀ ବଢ଼ିଲା। ବଢ଼ିଲା କ'ଣ, ଯେତେବେଳେ ସମର୍ ଭେକେସନ୍ ହେଇଗଲା, ଆକ୍ଚୁଆଲି ମୁଁ ସେତେବେଳକୁ ଅଧାରୁ ଅଧିକ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି। କାରଣ ମୁଁ ଭାବୁଥିଲି, ଯଦି ବି ମୁଁ ଆର୍ଟ୍ସ ନେଇଛି, ମୁଁ +2ରେ କ'ଣ କରିବି, ମିନିମମ୍ ତ 420 30 ମାର୍କ ରଖିବି ହେଲା। ତ ମୁଁ ସେଇ ଟାର୍ଗେଟ୍ରେ ସମର୍ ଭେକେସନ୍ର ସବୁ କୋର୍ସ ମାନେ ଅଧା ସାରି ଦେଇଛି। ତାପରେ କଲେଜ ଗଲି ଯେତେବେଳେ ମୁଁ ପହଞ୍ଚିଗଲି, ପିଲା ତାଙ୍କର ବହି ଧରି ନାହାନ୍ତି କି ଦେଖିନାହାନ୍ତି ସବଜେକ୍ଟ କ'ଣ, କିନ୍ତୁ ମୁଁ ସେତେବେଳକୁ ଅଧା ସାରି ଦେଇଛି। ପୁରା ରିଏଲ୍ କଥା କହୁଛି। ଆଉ ଯେତେବେଳେ କ୍ଲାସ୍ ରୁମ୍ରେ ଯେତେବେଳେ କ୍ଲାସ୍ ହେଲା, ସେତେବେଳେ ଫାଷ୍ଟ ଯେତେବେଳେ ସାର୍ ପଢ଼ଉଥିବେ କୌଣସି ଟପିକ୍ ଉପରେ, ଗୋଟେ କୋଶ୍ଚିନ୍ କରିଦେବେ, ଏଇଟା ଜାଣିଛ କି, ସେଇଟା ଜାଣିଛ କି? ମୁଁ ଯେହେତୁ ପଢ଼ିଥିଲି ନା, ଅଧା କୋର୍ସ କମ୍ପ୍ଲିଟ୍ କରିଛି, ରାଜା ଛୁଆଙ୍କ ଭଳିଆ ଠିଆ ହେଇ ପଡ଼ି, ସାର୍ ଏଇଟା ମୁଁ କହିବି, ସାର୍ ଏଇଟା ମୁଁ କହିବି, ଏମିତି କଲି। ତ କଲା ଭିତରେ ମୋତେ ନିଜକୁ ନିଜେ ଗୋଟେ ଫିଲ୍ ହେଲା, ଆରେ ବାহ, ମୁଁ ଏତେ ପାଠ ଜାଣିଛି, ପିଲା ତ ଟୋଟାଲି ପାଠ ପଢ଼ିନାହାନ୍ତି, ମୁଁ ଏତେ ପାଠ ଜାଣିଛି, ତ ମୋତେ କିଛି ଟେନସନ୍ ନେବାର ନାହିଁ। +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି, ତ ବହୁତ ଦିନ ଅଛି, ତ ଦେଖିବା, ଏତେ ଆଉ ଟେନସନ୍ ନାହିଁ। ବାସ୍ ଖାଲି ନର୍ମାଲ୍ ଗୋଟେ ଗୋଟେ କ୍ଲାସ୍ କରିବା, ଯେଉଁଟା ମୋର ଡାଉଟ୍ ଅଛି, ଆଉ ଅଲଗା ଟପିକ୍କୁ ଇଗ୍ନୋର କର, ବାସ୍ ପଛରେ ଦେଖିଦେବା, 2-3 ମାସ ଥିବ ପରୀକ୍ଷା ବେଳକୁ ଦେଖିଦେବା। ତ ମୁଁ ଏଇଟା ଭାବିକି କ'ଣ କଲି, ଆଉ ପଢ଼ାପଢ଼ି କଲିନି।
ବାସ୍, ପୁଣି ବୁଲାବୁଲି କଲି। ବାସ୍, ସମର ଭେକେସନ୍ କେବଳ ପଢ଼ିଥିଲି। ତାପରେ +2 ସେକେଣ୍ଡ ଇୟର୍ କେବଳ କଲେଜ ଗଲି। ପୁଣି ସେମ୍, ପୁଣି ଗଲି କ୍ଲାସ୍ ରୁମ୍ରେ, ଆଉ ଗୋଟେ କ୍ଲାସ୍ କଲେ କଲି, ନହେଲେ ନାହିଁ। ବାସ୍, ପୁଣି ଯାଇ କ'ଣ କରିବି, କମନ୍ ରୁମ୍ରେ ବେଗ୍ଟାକୁ ତକିଆ କଲି, ଶୋଇପଡ଼ିଲି। ତ ଏମିତି କରିକି +2 ଯେତେବେଳେ ପୁରା ସେକେଣ୍ଡ ଇୟର୍ ଯେତେବେଳେ କମ୍ପ୍ଲିଟ୍ ହେଇ ଆସିଲା, ଏକ୍ଜାମ୍ ଆଉ 2-3 ମାସ ଥିଲା, ତ ତା ଭିତରେ ଗୋଟେ ଲଫଡ଼ା ହେଇଗଲା। ମାନେ ମୁଁ ଆକ୍ଚୁଆଲି କୌଣସି ମାନେ ଭୁଲ କରିନଥିଲି, ଗୋଟେ ପିଲା ସହିତ ମୋର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁଥିପାଇଁ ସେ ଗଣ୍ଡଗୋଳ ଏଠାରେ ହେଲା। ଗଣ୍ଡଗୋଳ ହେଲା ପରେ ଆଉ ମୁଁ କହିଲି କି ସେ ପିଲା ନାଁରେ ମୁଁ ଏଫଆଇଆର୍ ଦେବି। କିନ୍ତୁ ଘର ଲୋକଙ୍କର ସପୋର୍ଟ ନାହିଁ। ଘର ଲୋକଙ୍କର, ମୋ ବାପା ସବୁବେଳେ ଭାବନ୍ତି, ଯଦି ଗୋଟେ ଭୁଲଟେ ତୁମ ସହିତ ହେଉଛି କି ଗୋଟେ ଖରାପ କାମଟେ ହେଉଛି, ତାହେଲେ ତୁମେ ସେଥିପାଇଁ ଦାୟୀ। ତୁମେ ସେଇଠି ମାନେ ତୁମେ ସେମିତି କିଛି କରିଛ ଯେଉଁଥିପାଇଁ ଗୋଟେ ଭୁଲ କାମ ତୁମ ସହିତ ହେଉଛି କି ତୁମ ସହିତ ଗୋଟେ ଖରାପ ଘଟୁଛି। ତ ବାପାଙ୍କର କହିବା କଥା କି ନାଇଁ, ତୋର ଭୁଲ କିଛି ଥିବ, ତୁ ସେଥିପାଇଁ ଏମିତି ହଇରାଣ ହେଲୁ ବା ତୋ ସହିତ ଗଣ୍ଡଗୋଳ ହେଲା, କିଛି ମୁଁ ଏଫଆଇଆର୍ ଫେଫଆଇଆର୍ ଦେଇପାରିବିନି। ମୁଁ କିନ୍ତୁ ଗୋଟେ ପୁରା ରଟ୍ ଲଗେଇ ବସିଲି, ଏଫଆଇଆର୍ ଦେବି, ମାନେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯାଇକି ପୋଲିସ ଷ୍ଟେସନରେ ଦେବି। କିନ୍ତୁ ସେମିତି କିଛି ହେଲାନି, ଘର ସପୋର୍ଟ ମିଳିଲାନି। ଆଉ ସେ ଯାହା ବି ହଉ, କିନ୍ତୁ ଦେଖିବାକୁ ଗଲେ ମୁଁ ପଢ଼ାପଢ଼ି ଯେତିକି ଯାହା ବି କରିଥିଲି, ମିନିମମ୍ ତ 400 ମାର୍କ ରଖିଥାନ୍ତି, ଏଇଟା ନିହାତି। କାରଣ ଯେଉଁଦିନ ଏସବୁ ପ୍ରୋବ୍ଲେମ୍ ହେଲା, ତାପରେ ମୁଁ ରାଗିକି ଭାବିଲି ଆଉ ମୁଁ ଏକ୍ଜାମ୍ ଦେବିନି। ମୁଁ ମାନେ ଆଡ଼ମିଟ୍ କାର୍ଡ଼ ଗୋଟେ ଦେଇଥିଲେ କଲେଜରେ ଏକ୍ଜାମ୍ ପାଇଁ, ମୁଁ ତାକୁ ଚିରିଦେଲି। ମୋର ଗୋଟେ ସାଙ୍ଗ ମୋତେ କହିଲା କି, ଅସୀମ ବୋଲି ଗୋଟେ ସାଙ୍ଗ କହିଲା, ତୁ ପାଠ ପଢ଼ିନୁ, ସେଥିପାଇଁ ତୁ ଚିରିଦେଲୁ କି ସାର୍ଟିଫିକେଟ୍? ଲୋକମାନେ ଯେଉଁଟା କହୁଛନ୍ତି ତୁ ସେଇଟା କରୁଛୁ। ମାନେ ତୁ ଯେଉଁ ଏଇ ଯେଉଁ ଗଣ୍ଡଗୋଳଟା ହେଇଛି, ତୁ କିଛି ପାଠଶାଠ ପଢ଼ୁନଥିଲୁ, ବାତରାମି କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ, ସେଥିପାଇଁ ତୋ ସହିତ ଗଣ୍ଡଗୋଳ ହେଲା। ଆଉ ତୁ ଏବେ ଯେଉଁ ପରୀକ୍ଷା ଦେବୁନି ବୋଲି କହିକି ଯେଉଁ ଆଡ଼ମିଟ୍ କାର୍ଡ଼ ଚିରି ଦେଉଛୁ, ସେଥିପାଇଁ ତୁ ପଢ଼ିନୁ କି, ସେଥିପାଇଁ ତୁ ଏମିତି କରୁଛୁ? ମୁଁ କହିଲି ଠିକ୍ ଅଛି। ତାକୁ ବହି ଧରେଇଦେଲି ହାତରେ। ସେତେବେଳେ ଆଡ଼ମିଟ୍ କାର୍ଡ଼ ଚିରି ଦେଇଦେଲି। ମୁଁ କହିଲି ବହି ଦଅ, ଯେକୌଣସି ବହି ଦଅ, ମୁଁ ଯେଉଁ ଯେଉଁ ଟପିକ୍ ରଖିଛି, ଯେକୌଣସି କୋଶ୍ଚିନ୍ ମୋତେ ପଚାର। ପଚାରିଲା, ମୁଁ ମୁହେଁ ମୁହେଁ ଟୋଟାଲି କହିଲି। କହିଲା ପରେ ସେ କହିଲା, ଆରେ ତୁ ତ ସବୁ ଜାଣିଛୁ, ତୁ ତ ଏକ୍ଜାମ୍ ଦେଲେ ଭଲ ମାର୍କ ରଖିଥାନ୍ତୁ, ଆଡ଼ମିଟ୍ କାର୍ଡ଼ ଚିରିକି ଫୋପାଡ଼ି ଦେବାର ମାନେ କ'ଣ? ମୁଁ କହିଲି ହଁ, ମୋର କିନ୍ତୁ ଘର ଲୋକଙ୍କର ସପୋର୍ଟ ନାହିଁ, ମୁଁ କିନ୍ତୁ ଏଠି ରହିବିନି, ମୁଁ ଯିବି ବିଦେଶ। ତ ସେଇଟା ସବୁଠୁ ବଡ଼ ମିଷ୍ଟେକ୍। ରାଗିକି କ'ଣ କଲି, ପଳେଇଲି ବିଦେଶ। ତ ରାଗିକି କ'ଣ କଲି, ବିଦେଶ ପଳେଇଲି। ବିଦେଶ ପଳେଇଲା ପରେ ଯାଇକି ସେଠି ରହିଲି। ରହିଲା ପରେ କ'ଣ ହେଲା, ମାସେ ଭଳିଆ ମୁଁ ଡ୍ୟୁଟି ପୁରା କଣ୍ଟିନ୍ୟୁ କରିଛି। ଆଉ ବହୁତ ଗୁଡ଼ାଏ ହାର୍ଡ଼ ପରିଶ୍ରମ କରିଥିଲି। ଡ୍ୟୁଟି ମାନେ ଗୋଟେ ଅଲଗା ଟାଇପ୍ର ଡ୍ୟୁଟି। ମାତ୍ର ସେତେବେଳେ 16-17 ବର୍ଷ ବୟସ। ସେ ପରେ କେବେ କହିବି କେମିତି ଆକ୍ଚୁଆଲି ଯଦି ଗୋଟେ ଠିକ୍ ରୁଟ୍ରୁ ଯଦି ତୁମେ ବେଲାଇନ୍ ହେଉଛ ବା ଗୋଟେ ଅଲଗା ରଙ୍ଗ ରୁଟ୍ରୁ ଯଦି ତୁମେ ବାଛି ନେଉଛ, ଲାଇଫ୍ରେ କେମିତି ତୁମେ ପ୍ରୋବ୍ଲେମ୍ ଫେସ୍ କର, ସେଇଟା ମୁଁ ଅଲଗା କେତେବେଳେ କହିବି। କିନ୍ତୁ ମେନ୍ କଥା ହେଉଛି, ମୋ +2ରେ ଯେଉଁ ମୁଁ ମିଷ୍ଟେକ୍ କରିଥିଲି, ସେଇଟା ଖାଉଛି ନର୍ମାଲି ମୁଁ କହିଦେଉଛି। ତ ସେଠିକି ପଳେଇଲି। ଗଲା ପରେ ସେଠି ମାସେ ଖଣ୍ଡ ଡ୍ୟୁଟି କଲି। ଡ୍ୟୁଟି କଲା ପରେ ମୋତେ ଲାଗିଲା ମୋ ପାଖରେ ଆକ୍ଚୁଆଲି କାପାସିଟି ଅଛି, ମୁଁ ପାଠ ପଢ଼ିକି କିଛି କରିପାରିବି। ତ ମୁଁ କ'ଣ ପାଇଁ ଏଠି ଆସିକି ଏମିତି 12 ଘଣ୍ଟା ଡ୍ୟୁଟି କରିବି? ମାତ୍ର 16-17 ବର୍ଷ ବୟସ, ମୁଁ ଏମିତି ଡ୍ୟୁଟି କରିକି ମୋ ଜୀବନ ସାରା କ'ଣ ଏଇଟାରେ କଟେଇଦେବି? ନାଇଁ, ମୁଁ ଆକ୍ଚୁଆଲି ପଢ଼ିବାକୁ ଚାହେଁ। ସେଠୁ କ'ଣ କଲି, ଘରକୁ ଆଇଲି। ଘରକୁ ଆସିଲା ପରେ ଗାଁ ଗଣ୍ଡା ସାହି ପଡ଼ିଶାରେ ପୁରା ଅଲଗା ଟାଇପ୍ର ମାନେ କ୍ଲାଇମେଟ୍, ଆଉ ମାନେ ଲୋକଙ୍କ ମନର ଭାବନା, ଏକରେ ବାପ ପଇସା ନେଲା, ପାଠଶାଠ ପଢ଼ିଲାନି, କଲେଜରେ ବାତରାମି କଲା, ସେ ଝିଅ ପଛରେ ଗୋଡ଼େଇଲା, ଇଏ ସେ ଡିକି ମାଉଁକି ଅଗଡ଼ ବଗଡ଼ ସବୁ କହିଲେ। ସେକେଣ୍ଡ କଥା କହିଲେ, ବିଦେଶ ଯାଇଥିଲା, ବିଦେଶରେ କାମ କରିପାରିଲାନି, ଖଣ୍ଡିଆଟେ, ଇଏ ସେ ଡିଙ୍ଗି ମାଉଁକି ଅଗଡ଼ ବଗଡ଼ ସେ। ଆଉ ମୁଁ ସେସବୁକୁ ଆକ୍ଚୁଆଲି କେୟାର କଲିନି, ଏମିତି କାନରେ ହାତ ଦେଇଦେଲି। ମୁଁ ସେସବୁ କିଛି ଶୁଣିଲିନି। ବ୍ୟାଗ୍ ବସ୍ତାନି ଧରିଲି, ପୁଣି ପଳେଇଲି କେଉଁଠିକି। ମୁଁ କହିଲି ନାହିଁ, ଘରେ ରହିଲେ ଏମିତି ଦୁନିଆ କଥା କହିବେ, ସାହି ପଡ଼ିଶା ଲୋକ କହିବେ, ତା ସହିତ ବାପା ମାଆ ବି କହିବେ। କାରଣ ଗୋଟେ ବାପା କି ତା ମାଆ ଗୋଟେ ଛୁଆ ନଷ୍ଟ ହେଇଯାଉ ସେମାନେ କେବେ ଚାହାନ୍ତିନି। ଆଉ ସେମାନେ ତାନା ମାରନ୍ତି ଏଇଥିପାଇଁ, କାଳେ ସେ ତାନା ଶୁଣିକି ପିଲା ଚେଞ୍ଜ ହେଇଯିବେ। କାରଣ ମାଡ଼ ଖାଇବାର ବୟସ ମୋର ନଥିଲା ସେତେବେଳେ, ମୁଁ ବଡ଼ ହେଇଯାଇଥିଲି। କାରଣ ଟିକେ ଟିକେ କଥାରେ ମୁଁ ବହୁତ ରାଗୁଥିଲି, ସେଇଟା ମୋର ସବୁଠୁ ବଡ଼ ଗୋଟେ ମାଇନସ୍ ପଏଣ୍ଟ। ତ ମୁଁ କ'ଣ କଲି, ପଳେଇଲି ଆମ ମଞ୍ଜୁ ରୋଡ଼ ବୋଲି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ସେଠି ଗୋଟେ ମେସ୍ ଥିଲା, ସେ ମେସ୍ରେ ହିଁ ରହିଲି। ରହିକି ସେଠି ସେଇ ମୋତେ ପୁରା ଆଦତ ପୁରା ହେଇଯାଇଛି ପୁରା ଜନ୍ମରୁ ବାତରାମି ବଦମାସି କାମ ମୁଁ ନିହାତି ବହୁତ କରେ। ତ କିନ୍ତୁ ପାଠ ମୁଁ ଆକ୍ଚୁଆଲି +2ରେ ପଢ଼ିଥିଲି, ଯେଉଁ ବି ମୁଁ କହିଥିଲି ପ୍ରଥମରୁ, ମୋ ମାଇଣ୍ଡଟା ଆକ୍ଚୁଆଲି ଏମିତି ମାଇଣ୍ଡ, ମୁଁ ଅଳ୍ପ ପଢ଼ିଲେ ବି ବହୁତ କିଛି ପଢ଼ିଦିଏ। କିନ୍ତୁ ଯେଉଁଟା ଗୋଟେ ପିଲା 4 ମାସ ପଢ଼ିକି, ମାନେ ଗୋଟେ ପିଲାକୁ 4 ମାସ ଯେତିକି ପାଠକୁ ଲାଗେ, ମୋତେ ଆକ୍ଚୁଆଲି ସେତିକି ପାଠକୁ 15 ଦିନ ତ ଲାଗେ। ତ ଯଦି ମୁଁ 3 ମାସ ପାଠ ପଢ଼ିଦେଲି ନା, କାଫି ମୋ ପାଇଁ। ତ ମୁଁ ଯେଉଁ ପାଠ ପଢ଼ିଥିଲି ସେତିକି ମୋ ପାଇଁ ସଫିସିଏଣ୍ଟ ଥିଲା। କିନ୍ତୁ ମୁଁ ଯେଉଁ ପରବର୍ତ୍ତୀ ସମୟରେ ରାଗିକି ଗଲି, ରାଗିକି ସେଠୁ ରିଟର୍ଣ୍ଣ କଲି, ସେ ବର୍ଷ ଏକ୍ଜାମ୍ ଦେଲିନି। ତ ତାପରେ ଯାଇକି ମେସ୍ରେ ରହିଲି। ମେସ୍ରେ ବି ସେଇ ସେମ୍ ପୁରା ବୁଲିମି ମାର୍କେଟରେ, ଖାଇ ପିଇମି, ଶୋଇମି, ଏଇଆ ଆଉ। ତ ଏମିତି ହେଲା ପରେ ଗୋଟେ ମାସ ଆଉ ଥିଲା, ପୁଣି ତା ନେକ୍ସଟ ବର୍ଷ ମାନେ ମୋ +2 ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ମୋ ଜୁନିୟର ବେଚ୍ ଥିଲେ, ସେମାନଙ୍କ ସହିତ ମୁଁ ଏକ୍ଜାମ୍ ଦେଲି।
ଦେଲା ପରେ ପୁରା ବୁଲାବୁଲିରେ ପଳେଇଛି ଦିନ। ସେମିତି ବେଶୀ ବି ପଢ଼ିନାହିଁ। ସେ ଯାହା ପଢ଼ିଥିଲି ପ୍ରଥମେ, ସେ ଯେଉଁ +2 ସେକେଣ୍ଡ ଇୟର୍ ବର୍ଷ ଯେଉଁ ପଢ଼ିଥିଲି, ତାପରେ ଯେଉଁ ଡ୍ରପ୍ କରିଦେଲି, ଏକ୍ଜାମ୍ ଦେଲିନି। ନେକ୍ସଟ ବର୍ଷ ବି ସେମିତି ବୁଲାବୁଲି ଏସେ। ଅବଶ୍ୟ ଘରୁ ପଳେଇଥିଲି ସେଠିକି। ବାକି ଏଇଥିପାଇଁ କି ଲୋକମାନଙ୍କର ତାନା ମୁଁ ଶୁଣିବାକୁ ପସନ୍ଦ କରେନି। ଯିଏ ଯାହା କହିବାର ଅଛି କୁହ ମୋ ବ୍ୟାକ୍ ସାଇଡ଼୍ରେ, କିନ୍ତୁ ଫ୍ରଣ୍ଟରୁ କହିଲେ ମୁଁ ଟଲରେଟ୍ କରିପାରିବିନି। ତ 322 ରହିଲା। ଟୋଟାଲି ପଢ଼ିନଥିଲି, ମାନେ ଯେଉଁ ବର୍ଷ ରାଗିକି ଗଲି, ସେବେଠୁ ମୁଁ ଆଉ ଟୋଟାଲି ପଢ଼ି ନାହିଁ। ଗୋଟେ ମାସ ଥିଲା, ବାସ୍ କେବଳ ଇକୋନୋମିକ୍ଟା ମୁଁ ଟିକେ ଖାଲି ଦେଖିଥିଲି, କାରଣ ଇକୋନୋମିକ୍ଟା ମୋତେ ବହୁତ ଭଲ ଲାଗେ ପଢ଼ିତେ ଆଉ ତା କନସେପ୍ଟଟା ବୁଝିବା ପାଇଁ ମୋତେ ବଢ଼ିଆ ଲାଗେ। ତ 322 ରହିଲା। ତାପରେ ଗ୍ରାଜୁଏସନ୍ କଲି, ପିଜି କଲି, ଏସବୁ କଲି। କିନ୍ତୁ ମିଷ୍ଟେକ୍ ଦେଖ କ'ଣ, ଆକ୍ଚୁଆଲି ତୁମେ ଯେତେବେଳେ ଗୋଟେ କଲେଜକୁ ଯାଉଛ, ମାନେ 10th class ସରିଲା ପରେ, ମାନେ ମୁଁ ଯେଉଁ ସେଇମାନଙ୍କୁ କହୁଛି ଯେଉଁମାନେ ପଢ଼ୁଛ, କଣ୍ଟିନ୍ୟୁ କରୁଛ ପଢ଼ା, ମାନେ 10th ପରେ ପରେ ନୂଆ ନୂଆ କରି କଲେଜ ଯାଉଛ କି କଲେଜ ଲାଇଫ୍ରେ ଏବେ ଅଛ, ତ ମୋର ସବୁଠୁ ବେଷ୍ଟ କଥା ବା ବେଷ୍ଟ ଉଦାହରଣ ଯଦି ଦେବି ମୋ ଲାଇଫ୍ରୁ, ତ ପ୍ରଥମେ ଯେତେବେଳେ ଆମେ ସ୍କୁଲ ଲାଇଫ୍ରୁ ଯାଉଛନ୍ତି ଗୋଟେ କଲେଜ ଲାଇଫ୍କୁ, ସ୍କୁଲ ଲାଇଫ୍ ପର୍ଯ୍ୟନ୍ତ ଆମକୁ ସବୁ ମାନେ ଘର ଲୋକ, ସ୍କୁଲ ଟିଚର୍ ମାନେ ଆମକୁ ଗାଇଡ଼ କରନ୍ତି, ପ୍ରପର୍ ୱେରେ ଯାଅ, ପାଠ ପଢ଼, ଇଏ କର, ସେ କର। କିନ୍ତୁ କଲେଜ ଲାଇଫ୍କୁ ଗଲା ପରେ ସେଠି ଆଉ ସେତିକି ଗାଇଡ଼ ମିଳେନି। ସେଠି ନିଜେ ନିଜର ଗାଇଡ଼ ହେବାକୁ ପଡ଼ିବ, ଗାର୍ଡ଼ିଆନ୍ ହେବାକୁ ପଡ଼ିବ। ତାହେଲେ ଆମେ ନିଜ ଲାଇଫ୍ରେ କିଛି ଡେଭଲପମେଣ୍ଟ କରିପାରିବା। ଆଉ ନିହାତି ଭାବେ ଆମେ 10th class ପରେ ଯେତେବେଳେ ଗୋଟେ କଲେଜ ଲେବୁଲକୁ ଯାଉଛନ୍ତି, ଆମର ପ୍ରଫେସନ୍ ଆମେ ଆଜିଠୁ ଭାବି ନେବା କଥା କି ମୋତେ କେଉଁ ପ୍ରଫେସନ୍ରେ ଯିବାର ଅଛି ଆଉ ସେଇ ପ୍ରଫେସନ୍ରେ ଯାଇ ସେଇ ଷ୍ଟ୍ରିମ୍ ନେଇକି ପଢ଼ିବାର ଅଛି। ମୁଁ ଏମିତି ଗୋଟେ ଷ୍ଟେଜ୍ରେ ଏଇଖିଣା ଠିଆ ହେଇଛି, ଯଦି ମୁଁ ମୋ +2 କ୍ୟାରିୟରକୁ ଯଦି ବହୁତ ବଢ଼ିଆ ଭାବରେ ଯଦି ଷ୍ଟ୍ରଙ୍ଗ କରିଦେଇଥାନ୍ତି, ଆକ୍ଚୁଆଲି ମୋ ପାଖରେ ସେତିକି କାପାବିଲିଟି ଥିଲା, ମୁଁ ସେଇଟା କରିପାରିଥାନ୍ତି। ମୁଁ 420 ମାର୍କ ଫାଷ୍ଟ ମୁଁ ଟାର୍ଗେଟ୍ କରିଦେଇକି ସେଇଟା ମୋର ଭୁଲ ହେଇଗଲା। ମୁଁ ଯଦି ସେଇଟାକୁ 600ରୁ 500 ଯଦି ଟାର୍ଗେଟ୍ କରିଥାନ୍ତି, ତାହେଲେ ମୁଁ ଯେତେବେଳେ ଯାଇକି ଯେତେବେଳେ କ୍ଲାସ୍ ରୁମ୍ରେ ପହଞ୍ଚିଲି, ଯେତେବେଳେ ସାର୍ ମୁଁ ଆମକୁ ପଢ଼େଇଲେ, ମୁଁ ଦୁଇ ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେଇଦେଲି। ଦେଲା ପରେ କ'ଣ ହେଲା, ମୁଁ ମୋ ନିଜକୁ ନିଜେ ଗର୍ବ ଅନୁଭବ କଲି, ହଁ, ମୁଁ ତ ଏତେ ପାଠ ଜାଣିଛି, ସମର୍ ଭେକେସନ୍ରେ ଏତେ କମ୍ପ୍ଲିଟ୍ କରିଦେଇଛି, ପିଲା ତ ପାଠ ପଢ଼ିନାହାନ୍ତି, ତ ସେମାନେ ମୋ ସହିତ ଆସନ୍ତୁ, ମାନେ ମୋ ପାଖାପାଖି ହେଇଗଲା ପରେ ମୁଁ ଫେର ପଢ଼ା କଣ୍ଟିନ୍ୟୁ କରିବି, ମୁଁ ତାଙ୍କଠାରୁ ଆଗକୁ ପଳାଇବି। ମୁଁ ଏଇଟା ଭାବିଲି। ସେମିତି ନାହିଁ, ଗୋଟେ ସବୁବେଳେ ଗୋଟେ ମନେ ରଖିବା ଦରକାର। ମୁଁ ଯେଉଁଟା ଏବେ ରିଏଲାଇଜ୍ କରୁଛି, ଠେକୁଆ କଇଁଚ ଗପ ତ ସମସ୍ତେ ଶୁଣିଥିବ। ଠେକୁଆ ନିହାତି ଜିତିବା କଥା, ସମସ୍ତେ ଭାବିଥିଲେ ଠେକୁଆ ଜିତିବ ଆଉ ଜିତିବା କଥା ବି, ମାନେ ଯଦି ଦେଖିତେ ଯିବା କାପାବିଲିଟି ଅନୁଯାୟୀ। କିନ୍ତୁ ଜିତିଲା କିଏ? କଚିମ। ମାନେ ପୁରା ଲେଜି ପାଇଁ ହାରିଗଲା ଆଉ ନିଜର ଅଳସୁଆମି ପାଇଁ। ହଁ, ଦେଖିବା ସେ ଆସୁ, କଚିମ ତ ଚାଲି ଚାଲିକି ଆସିପାରିବନି ନା, ସେ ପୁରା ଧୀରେ ମନ୍ତଲେ ଆସୁଛି, ସେ ଆସିଯାଉ, ଫେର ମୁଁ ଆଉ କିଛି ବାଟ ଦୌଡ଼ିଯିବି, ପୁଣି ଶୋଇଯିବି। ସେ ପୁଣି ମୋ ପାଖାପାଖି ହେଲେ ଫେର ଦୌଡ଼ିଯିବି, ଫେର ଶୋଇଯିବି। କିନ୍ତୁ ସେ କେବେ ଭାବିଲାନି, ମୁଁ ଶୋଇଲା ଭିତରେ ଯଦି ପୁରା ଶୋଇଗଲି, ଯଦି ନିଦ ନ ଭାଙ୍ଗିଲା, ତ ସେ କେବେ ଭାବିନଥିଲା। ତ ମୋ ଲାଇଫ୍ରେ ସେମିତି କିଛି ହେଲା, ମାନେ ନିଜର ଭୁଲ, ଦୋଷ ଦେବା କଥା କାହାକୁ ନୁହଁ।